ଶୁଭ ସକାଳ ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ଏହି ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା କ୍ଲାସ୍ 5 ଓଡ଼ିଆ ଉତ୍କଳ ସନ୍ତାନ କବିତାର ପ୍ରଶ୍ନ ଉତ୍ତର ବିଭାଗ ଏବେ ଆମେ କରିବା। ତ ପିଲାମାନେ, ପ୍ରଥମେ ଆମେ ତାର କିଛି ଶବ୍ଦାର୍ଥ ଜାଣିଦେବା, ତାପରେ ଆମେ ପ୍ରଶ୍ନ ଉତ୍ତର ଆରମ୍ଭ କରିବା। ଦେଖ, ଏଠାରେ କିଛି ଶବ୍ଦାର୍ଥ ଅଛି। ସନ୍ତାନ, ସନ୍ତାନ କହିଲେ ପୁତ୍ର ବା ପୁଅ, କିମ୍ପା କହିଲେ କାହିଁକି, ଭୀରୁ କହିଲେ ଭୟାଳୁ, ଔରସେ କହିଲେ ପିତୃତ୍ୱ, ତୋଷାମଦ କହିଲେ ଖସାମଦ ଚାଟୁକାର, କ୍ଷିପ୍ତ କହିଲେ ବାତୁଳ ଫୋପାଡ଼ା ଯାଇଥିବା, ବନିତା କହିଲେ କନ୍ୟା, ପୁତ୍ରର ଅର୍ଥ ହେଲା ପୁଅ, ପ୍ରସବିନୀର ଅର୍ଥ ହେଲା ଜନ୍ମଦାତ୍ରୀ, ଗହିରୀ ଅର୍ଥ ହେଲା ସଂକୀର୍ଣ୍ଣ ରାସ୍ତା। ଏବେ ଆମେ ପ୍ରଶ୍ନ ଉତ୍ତର ବିଭାଗ ଆରମ୍ଭ କରିବା। ଆସ ଆମେ ଉତ୍ତର ଦେବା ଓ ଲେଖିବା। ଠିକ୍ ଅଛି, ଆମେ ବର୍ତ୍ତମାନ ଉତ୍ତର ଦେବା, ଲେଖିବା। 1 ନମ୍ବର, ସଂକ୍ଷିପ୍ତରେ ଉତ୍ତର ଲେଖ। ଏଗୁଡ଼ିକ ସବୁ ସଂକ୍ଷିପ୍ତ ଉତ୍ତର ଅଟେ। କ, ପୂର୍ବପୁରୁଷମାନେ କ'ଣ ଜୟ କରିଥିଲେ? ପିଲାମାନେ, ତମେ ସମସ୍ତେ କବିତାର ସାରାଂଶ ଜାଣିଥିବ, ବୁଝିଥିବ। ପୂର୍ବପୁରୁଷମାନେ କ'ଣ ଜୟ କରିଥିଲେ ବୋଲି କବି କହିଥିଲେ? ପୂର୍ବପୁରୁଷମାନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲେ। ତ ଆମେ ଲେଖିବା, ପୂର୍ବପୁରୁଷମାନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲେ। ଖ, ତୋଷାମଦିଆର କି ପ୍ରକୃତି? ଉତ୍ତର ଲେଖିବା, ତୋଷାମଦିଆର କୁକୁର ପ୍ରକୃତି। ଗ, ତୋଷାମଦକାରୀକୁ କାହା ସହିତ ତୁଳନା କରାଯାଇଛି? ଲେଖିବା, ତୋଷାମଦକାରୀକୁ କ୍ଷିପ୍ର ଶ୍ୱାନ ସହିତ ତୁଳନା କରାଯାଇଛି। ଘ, ତୋଷାମଦକାରୀ କେତେବେଳେ ବିଷ ଲେସି ଦିଏ? ଉତ୍ତର ଲେଖିବା, ତୋଷାମଦକାରୀ ଭୃତ୍ୟ ଭାବେ ଗୋଡ଼ ଚାଟୁ ଚାଟୁ ବିଷ ଲେସି ଦିଏ। ଉଁ, ତୋଷାମଦିଆର ଅନ୍ଧାର ଗହିରୀରେ କିଏ ଲୁଚି ବସିଥାଏ? ଉତ୍ତର ଲେଖିବା, ତୋଷାମଦିଆର ଅନ୍ଧାର ଗହିରୀରେ ସ୍ୱାର୍ଥ ଲୁଚି ବସିଥାଏ। ଚ, ଜାତିର ଉନ୍ନତି କାହିଁକି ହୋଇପାରିବ ନାହିଁ? ଉତ୍ତର ଲେଖିବା, ସ୍ୱାର୍ଥକୁ ଜଗତରେ ପ୍ରାଧାନ୍ୟ ଦେଲେ ଜାତିର ଉନ୍ନତି ହୋଇପାରିବ ନାହିଁ। 6, ଶବ ପ୍ରାଣ ପାଇପାରିବ ନାହିଁ କାହିଁକି? ଶାଗୁଣା ବିଲୁଆ ଯଦି ଚିକିତ୍ସକ ହେବେ ତେବେ ଶବ ପ୍ରାଣ ପାଇପାରିବ ନାହିଁ। ଜ, ସ୍ୱାର୍ଥକୁ ସାରଥି କଲେ କିଏ ଚାଲିପାରିବ ନାହିଁ? ଉତ୍ତର ଲେଖିବା, ସ୍ୱାର୍ଥକୁ ସାରଥି କଲେ ଜାତିର ନନ୍ଦିଘୋଷ ଚାଲିପାରିବ ନାହିଁ। ଝ, ସ୍ୱାର୍ଥର ବନିତା ଓ ପୁତ୍ର କିଏ? ଆମେ ପଢ଼ିଥିଲେ ବିଷୟ ପଢ଼ିଲା ବେଳେ। ଉତ୍ତର ଲେଖିବା, ସ୍ୱାର୍ଥର ବନିତା ତୋଷାମଦ ଅଟେ ଓ ଭୟ ଓ ମିଥ୍ୟା ତାର ପୁତ୍ର ଅଟନ୍ତି। ନ୍ୟ, କେଉଁମାନେ ଏକତ୍ର ହେଲେ ରାଜ୍ୟରେ ବିପ୍ଳବ ନିଶ୍ଚୟ ଘଟିବ? ଉତ୍ତର ଲେଖିବା, ତୋଷାମଦ, ଭୟ, ମିଥ୍ୟା ଏକତ୍ର ହେଲେ ରାଜ୍ୟରେ ବିପ୍ଳବ ନିଶ୍ଚୟ ଘଟିବ। ତ ପିଲାମାନେ, ତମେ ସମସ୍ତେ ଏହାର ଉତ୍ତର ବୁଝିପାରିଲ। ସମସ୍ତେ ନିଜ ନିଜ ଖାତାରେ ଏହି ସଂକ୍ଷିପ୍ତ ଉତ୍ତର ଗୁଡ଼ିକ ଲେଖିବ। ପ୍ରଥମେ ଏଇ କବିତାଟିକୁ ପାଠ କରିବ, ତାପରେ ସେଇ କବିତାରୁ ସବୁ ପ୍ରଶ୍ନ ଉତ୍ତର ମିଳିଯିବ ତୁମମାନଙ୍କୁ। ଧନ୍ୟବାଦ।